ସଂସଦରେ ବଜେଟ ଅଧିବେଶନ ଆରମ୍ଭ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ ଅଧିବେଶନ। ଫେବୃଆରୀ 11 ଯାଏଁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ହେବ। ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଅଧିବେଶନ ଆୟୋଜିତ ହେବ। ବଜେଟ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବଜେଟ ଅଧିବେଶନରେ ସକାରାତ୍ମକ ଆଲୋଚନା ହେବାର ଆଶା ରହିଛି। ଅଧିବେଶନ ଆରମ୍ଭରୁ ସେଣ୍ଟ୍ରାଲ ହଲ୍ରେ ଉଭୟ ସଦନର ସଦସ୍ୟଙ୍କୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ କହିଛନ୍ତି, ସରକାର ଆଗାମୀ 125 ବର୍ଷ ପାଇଁ ମଜବୁତ ଭିତ୍ତିଭୂମି ପାଇଁ କାମ କରୁଛନ୍ତି। ସଶକ୍ତ ଭାରତ ନିର୍ମାଣ ସହିତ ଆତ୍ମନିର୍ଭର ଭାରତ ଉପରେ ମଧ୍ୟ କାର୍ଯ୍ୟ କରାଯାଉଛି। କରୋନା ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରିସାରିଛି, ଯେଉଁଥିରେ ଅଧିକ ପ୍ରଭାବ ପଡ଼ିଛି ଭାରତୀୟ ଅର୍ଥନୀତି ଉପରେ। ଏବେ ସବୁଠାରୁ ବଡ଼ ଗୁରୁଦାୟିତ୍ୱ ନିର୍ମଳା ସୀତାରମଣଙ୍କ ଉପରେ, କିଭଳି ଭାରତର ଅର୍ଥନୀତିକୁ ସେ ଟ୍ରାକ୍ ଉପରକୁ ଆଣିବେ। ସରକାର ଏବଂ ନାଗରିକଙ୍କ ମଧ୍ୟରେ ସମନ୍ୱୟ ଆମକୁ କରୋନା ମୁକାବିଲାରେ ସଫଳ କରାଇଛି ବୋଲି କହିଛନ୍ତି ମୋଦି। ଗୋଟିଏ ବର୍ଷ ମଧ୍ୟରେ 150 କୋଟିରୁ ଅଧିକ ଡୋଜ୍ କୋଭିଡ ଟିକାକରଣ କରାଯାଇଛି। ଟିକାକରଣ ଯୋଗୁଁ ନାଗରିକଙ୍କ ସୁରକ୍ଷା ସହିତ ମନୋବଳ ବି ବଢ଼ିଛି। ଏବେ ସୁଦ୍ଧା ଭାରତ 8ଟି ଭ୍ୟାକ୍ସିନ୍ ଜରୁରୀକାଳୀନ ଭିତ୍ତିରେ ବ୍ୟବହାର ଲାଗି ଅନୁମୋଦନ ଦେଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଉପକୃତ ହେଉଛନ୍ତି। 8000ରୁ ଅଧିକ ଜନଔଷଧି କେନ୍ଦ୍ରରେ କମ୍ ଦରରେ ଔଷଧ ମିଳୁଛି। କରୋନା କାଳରେ ଭାରତୀୟ ଫାର୍ମା ସେକ୍ଟର ଭଲ କାମ କରିଛି। 180ଟି ଦେଶରେ ଭାରତ ଦ୍ୱାରା ନିର୍ମିତ ଔଷଧ ବ୍ୟବହୃତ ହେଉଛି। କରୋନା କାଳରେ ଗରିବଙ୍କ ରୋଜଗାର ଲାଗି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କରାଯାଇଛି। ଏଥିରେ 28 ଲକ୍ଷ ଉଠା ଦୋକାନୀ ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ 2 କୋଟିରୁ ଅଧିକ ଘର ଯୋଗାଇ ଦିଆଯାଇଛି। ପ୍ରତି ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଜଳ ମିଶନ ଆରମ୍ଭ ହୋଇଛି। ପ୍ରାୟ 6 କୋଟି ଗ୍ରାମୀଣ ଘରକୁ ପିଇବା ପାଣି ମିଳୁଛି। ଦେଶର 80% କୃଷକ କ୍ଷୁଦ୍ର ଚାଷୀ। 11 କୋଟିରୁ ଅଧିକ ଚାଷୀ ପରିବାରଙ୍କୁ 1,80,000 କୋଟି ଟଙ୍କା ଦିଆଯାଇଛି। ଦେଶରେ ବର୍ଷା ଜଳକୁ ସଂରକ୍ଷଣ ଲାଗି ସରକାର ବିଶେଷ ଅଭିଯାନ ଚଳାଇଛନ୍ତି। ଗ୍ରାମୀଣ ଅର୍ଥନୀତି ବୃଦ୍ଧିରେ ମହିଳାଙ୍କ ଅବଦାନ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥ ଦିଆଯାଉଛି। ଏସ୍ଏଚ୍ଜି ମହିଳାଙ୍କୁ ଟ୍ରେନିଂ ଦିଆଯାଇ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ସରକାର 3 ତଲାକକୁ ବେଆଇନ ଘୋଷଣା କରି ବଡ଼ ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କୁ ପ୍ରବେଶ ମିଳିଛି। ଦେଶରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରାଯାଇ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ 6ଟି ବିଶେଷ ପ୍ରଶିକ୍ଷଣ ବି ଆରମ୍ଭ ହୋଇଛି। ତେବେ ଆସନ୍ତାକାଲି ଅର୍ଥମନ୍ତ୍ରୀ ସଂସଦରେ ଆଗତ କରିବେ ବଜେଟ୍। ଦେଖାଯାଉ ଦେଶର ଭାଗ୍ୟ ବିଧାନ ଆଉ ଆୟ ବ୍ୟୟରେ କଣ ପରିବର୍ତ୍ତନ ଆଣୁଛି ବିଜେପି ସରକାର। Bureau report, Odisha Bhaskar.